Hello students, how are you? I hope you all are fine at your home. In previous classes, we already discussed your chapter 1 poetry, okay? But today we discuss our Odia chapter 1 poetry, okay? So my dear students, open your Odia book, page number 58, okay? And listen carefully. ପିଲାମାନେ, ଆଜି ଆମେ ଏମିତି ଏକ ମହାପୁରୁଷଙ୍କ ବିଷୟରେ ପଢ଼ିବା ଯିଏକି ଅହିଂସାର ପ୍ରତୀକ ଥିଲେ, ବୁଝିହେଲା? ଆଉ ଜାତିର ପିତା ଭାବେ ସେ ପରିଚିତ ଥିଲେ। ସେ ଆଉ କେହି ନୁହନ୍ତି, ଆମର ଅତି ଆଦରଣୀୟ, ଅତି ପ୍ରିୟ ଆମର ମହାତ୍ମା ଗାନ୍ଧୀ, ବୁଝିହେଲା? ତ ପିଲାମାନେ, ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିବା। ଏହାକୁ ଲେଖିଛନ୍ତି ଅନ୍ନପୂର୍ଣ୍ଣା ମହାରଣା, ବୁଝିହେଲା? ତ ପ୍ରଥମେ ଆମେ ଲେଖକଙ୍କ ପରିଚୟ ପଢ଼ିଦେବା। ଦାଣ୍ଡି ଯାତ୍ରା। ଲେଖକ ପରିଚୟ: ବିଶିଷ୍ଟ ନାରୀ ନେତ୍ରୀ, ଗାନ୍ଧୀବାଦ ଓ ସର୍ବୋଦୟ ସାଧିକା ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ଓ ଗାନ୍ଧୀବାଦର ଆଦର୍ଶ ପ୍ରଚାରକ ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀଙ୍କର ସେ ସୁଯୋଗ୍ୟା କନ୍ୟା। ସେ ବିଶିଷ୍ଟ ସର୍ବୋଦୟ ସାଧକ ଶରତଚନ୍ଦ୍ର ମହାରଣାଙ୍କୁ ବିବାହ କରିଥିଲେ। ଗାନ୍ଧିଜୀଙ୍କ ବହୁ ପୁସ୍ତକର ସିଏ ଅନୁବାଦିକା। ବିନୋବାଙ୍କ ଗୀତା ପ୍ରବଚନ ତାଙ୍କର ବହୁ ପ୍ରସାରିତ ଅନୁବାଦ। ଚମ୍ବଲର ଦସ୍ୟୁମାନଙ୍କ ଆତ୍ମସମର୍ପଣରେ ସେ ସ୍ୱେଚ୍ଛାସେବିକା ଭାବରେ ଯୋଗ ଦେଇଥିଲେ। ସେହି ଅନୁଭୂତିକୁ ନେଇ ସେ ଲେଖିଥିଲେ ଦସ୍ୟୁ ହୃଦୟରେ ଦେବତା, ଚମ୍ବଲର ବନ୍ଧୁକ ଗାନ୍ଧୀଙ୍କ ଚରଣ ତଳେ। ଉକ୍ତ ପ୍ରସଙ୍ଗ ଦାଣ୍ଡି ଯାତ୍ରା ତାଙ୍କ ପୁରସ୍କୃତ ଆତ୍ମଜୀବନୀ ପୁସ୍ତକ ଅମୃତ ଅନୁଭବରୁ ଉଦ୍ଧୃତ। ଗାନ୍ଧୀଙ୍କ ସହ ଦାଣ୍ଡିଯାତ୍ରାର ବ୍ୟକ୍ତିଗତ ଅନୁଭୂତିକୁ ସେ ଏଥିରେ ରୂପ ଦେଇଛନ୍ତି। ପିଲାମାନେ, ଆମକୁ ଏ ବିଷୟଟାକୁ ନିହାତି ଭାବେ ପଢ଼ିବା ପାଇଁ ପଡ଼ିବ। ଆମେ ଯଦି ବିଷୟ ନ ପଢ଼ିବା ତ ଆମେ କିଛି ବି ବୁଝିପାରିବା ନାହିଁ, ବୁଝିହେଲା? ତ ପଳେଇ ଆସ ପିଲାମାନେ। ଅହମ୍ମଦାବାଦ ନିକଟସ୍ଥ ସାବରମତୀ ଆଶ୍ରମଠାରୁ 200 ମାଇଲ ଦୂର ଦାଣ୍ଡି ସମୁଦ୍ର କୂଳରେ ଲବଣ ଆଇନ, ଲବଣ ମାନେ ପିଲାମାନେ ଲୁଣ ହେଲା, ଲବଣ ଆଇନ ଅମାନ୍ୟ କରିବାକୁ ସ୍ଥିର କରି ଗାନ୍ଧିଜୀ 18 ଜଣ ଆଦର୍ଶ ଆଶ୍ରମବାସୀଙ୍କ ସହ 12 ମାର୍ଚ୍ଚ 1930 ମସିହା 30 ତାରିଖରେ ପାଦରେ ଚାଲି ଚାଲି ଦାଣ୍ଡି ଅଭିମୁଖେ ଯାତ୍ରା କଲେ। ପିଲାମାନେ, ଏଇ ଷ୍ଟୋରିଟା ପିଲାମାନେ ଆମର ସ୍ୱାଧୀନତା ପୂର୍ବରୁ ଯେତେବେଳେ ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ, ତ ସେତେବେଳେ ସେମାନେ ଆମ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର କରିଥିଲେ। ଆମକୁ ଲୁଣ ମାରିକି ଖାଇବା ପାଇଁ ସେମାନେ ଦେଉନଥିଲେ, ବୁଝିହେଲା? ଆମକୁ ବହୁତ କଷ୍ଟ ସେମାନେ ଦେଇଛନ୍ତି। ତ ଏଇଟା ଗୋଟେ ଦାଣ୍ଡି ଯାତ୍ରା ସେ ସଂଗ୍ରାମର ଯେଉଁ ଯେତିକି ମାନେ ଆମେ କଷ୍ଟ ପାଇଥିଲେ, ସେ ଯେତିକି ବି ସେତେବେଳେ ସତ୍ୟାଗ୍ରହ ହେଇଥିଲା, ଦାଣ୍ଡି ବି ଯାତ୍ରା ବି ତା ସେଇ ସତ୍ୟାଗ୍ରହରେ ଗୋଟେ ଅଂଶ ଥିଲା, ବୁଝିହେଲା? ତ ପୂର୍ବଦିନ ସନ୍ଧ୍ୟା ପ୍ରାର୍ଥନା ସଭାରେ ଗାନ୍ଧିଜୀ କହିଲେ, ଏ ଯୁଦ୍ଧ କିଛି ନାଟ ସୁଆଙ୍ଗ ନୁହେଁ, ଏ ହେଉଛି ଶେଷ ଯୁଦ୍ଧ। ଏ ଲଢ଼େଇରେ ଆପଣ ସ୍ୱରାଜ ହାସଲ କରି ଫେରିବେ କିମ୍ବା ନିଜର ପ୍ରାଣବଳି ଦେବେ। ଏ ଧର୍ମଯୁଦ୍ଧରେ ଆମେ ଆମ ନିଜକୁ ଆହୁତି ଦେବାକୁ ହେବ। ମାର୍ଚ୍ଚ 12 ତାରିଖ ପ୍ରାତଃ ମାନେ ସକାଳେ ଉପାସନା ପରେ ଗାନ୍ଧିଜୀ 18 ଜଣ ସତ୍ୟାଗ୍ରହୀଙ୍କ ସହ ଦାଣ୍ଡି ଯାତ୍ରା ଆରମ୍ଭ କଲେ। ହଜାର ହଜାର ସ୍ତ୍ରୀ ପୁରୁଷ ଜମା ହୋଇ ଫୁଲମାଳ ଦେଉଥାନ୍ତି। ବାଟରେ ଫୁଲ ବିଛାଡ଼ି ଦେଇ ଜୟଧ୍ୱନି ଦେଉଥାନ୍ତି। ଗାନ୍ଧିଜୀ ଖଣ୍ଡିଏ ବାଉଁଶ ବାଡ଼ିରେ ଭରା ଦେଇ ଚାଲୁଥାନ୍ତି। ବାଡ଼ିଟି ଇଞ୍ଚେ ମୋଟ ଓ 54 ଇଞ୍ଚ ଲମ୍ବ। ବାଡ଼ି ଅଗରେ ଗୋଟିଏ ଲୁହା ମୁଦିଆ ବସିଥାଏ। ସତ୍ୟାଗ୍ରହୀମାନେ ଭଜନ ବୋଲୁଥାନ୍ତି। ସୁର ସଂଗ୍ରାମକୁ ଦେଖ ଭାଗେ ନାହିଁ, ସୁର ସଂଗ୍ରାମକୁ ଦେଖ ଭାଗେ ନାହିଁ, ଯୋ ଭାଗେ ସୋ ସୁର ନହିଁ। ଅଙ୍କା ବଙ୍କା କଚା ସଡ଼କ ଅତିକ୍ରମ କରି ସେମାନେ 24 ଦିନରେ 200 ମାଇଲ ବାଟ ସାରିଲେ। ଗାଁ ଲୋକେ ସଡ଼କରେ ପାଣି ଛିଞ୍ଚି ଫୁଲପତ୍ର ବିଛେଇ ଦେଉଥାନ୍ତି। ମୃଦଙ୍ଗ ବଜାଇ କୀର୍ତ୍ତନ କରି ସାଙ୍ଗରେ ଚାଲୁଥାନ୍ତି। ବାଟଯାକ ତୋରଣ ତିଆରି ହୋଇ ସେଥିରେ ଜାତୀୟ ପତାକା ଉଡ଼ୁଥାଏ। ଲୋକେ କେବଳ ଟିକିଏ ଗାନ୍ଧିଜୀଙ୍କୁ ଦେଖିବାକୁ, ମୁଣ୍ଡିଆ ମାରିବାକୁ ଦୂର ଗାଁମାନଙ୍କରୁ ଆସି ସଡ଼କ କଡ଼ରେ ଛିଡ଼ା ହୋଇଥାନ୍ତି। ପ୍ରତିଦିନ ଦୁଇ ଚାରିଟା ଲେଖାଁ ସଭାରେ ଗାନ୍ଧିଜୀ ବକ୍ତୃତା ଦେଉଥାନ୍ତି।
ଖଦି ପିନ୍ଧିବାକୁ, ମଦ ଗଞ୍ଜେଇ ଅଫିମ ଛାଡ଼ିବାକୁ, ପିଲା କନିଆ ବିବାହ ନ କରିବାକୁ, ଗାଁ ପରିଚ୍ଛନ୍ନ ରଖିବାକୁ ଓ ବେଳ ଆସିଗଲେ ଲବଣ ଆଇନ ଅମାନ୍ୟ କରିବାକୁ ଗାନ୍ଧିଜୀ ଓ ତାଙ୍କ ସହଯୋଗୀମାନେ ଲୋକଙ୍କୁ ବୁଝାଉଥାନ୍ତି। ଦିନକୁ 12 ମାଇଲ ଲେଖା ଚାଲି ସୁଦ୍ଧା ଗାନ୍ଧିଜୀ ଥକୁ ନଥାନ୍ତି। କେହି ସହଯାତ୍ରୀ ଥକିଗଲେ ବାଧ୍ୟ ହୋଇ ଶଗଡ଼ରେ ବସନ୍ତି। ଗାନ୍ଧିଜୀଙ୍କ ପାଇଁ ଲୋକମାନେ ଗୋଟିଏ ଘୋଡ଼ା ଖଞ୍ଜି ଦେଉଥାନ୍ତି, ମାତ୍ର ସିଏ ଆଦୌ ଘୋଡ଼ାରେ ବସୁନଥାନ୍ତି। ତାଙ୍କ ବୟସ ସେତେବେଳକୁ 61 ବର୍ଷ। ସେ ପ୍ରତିଦିନ ଘଣ୍ଟାଏ ସୂତା କାଟୁଥାନ୍ତି ଓ ନିତି ଡାଏରୀ ଲେଖୁଥାନ୍ତି। ପିଲାମାନେ, ସୂତା କାଟିକି ଲୁଗା ବୁଣାଯାଏ, ବୁଝିହେଲା ତ? ଗାନ୍ଧିଜୀ କହୁଥିଲେ, କାଟି କୁଟି ଖାଅ ଆଉ କାଟିକି ପିନ୍ଧ, ବୁଝିହେଲା? ମାନେ ବିଦେଶୀମାନଙ୍କର ଜିନିଷ ତୁମେ ବ୍ୟବହାର କର ନାହିଁ, ବୁଝିହେଲା? ତାଙ୍କ ବୟସ ସେତେବେଳକୁ 61 ବର୍ଷ, ବୁଝିହେଲା? ଗାନ୍ଧିଜୀ ଯେଉଁ ବାଟ ଗଲେ ସେ ଗାଁ ଲୋକମାନଙ୍କର, ସେ ଗାଁମାନଙ୍କରେ 300 ସରକାରୀ କର୍ମଚାରୀ ଚାକିରି ଛାଡ଼ି ଦେଇଥିଲେ। ବହୁ ଗ୍ରାମବାସୀ ତାଙ୍କ ସାଙ୍ଗରେ ଦାଣ୍ଡି ଚାଲିଲେ। କ୍ରମେ ପଦଯାତ୍ରୀଙ୍କ ସଂଖ୍ୟା ହଜାର ହଜାର ହୋଇଗଲା। ଲୋକଙ୍କ ମଧ୍ୟରେ ଏକ ଅଦ୍ଭୁତପୂର୍ବ ଚେତନା ଦେଖାଗଲା। ପଣ୍ଡିତ ଜବାହରଲାଲ ନେହେରୁ ଲେଖିଛନ୍ତି, ଆମେ ତାଙ୍କୁ ଦାଣ୍ଡିଯାତ୍ରାରେ ଭେଟିବାକୁ ଗଲୁ। ସେଦିନ ସିଏ ତାଙ୍କ ଦଳବଳ ସହ ଜମ୍ବୁସର ରହଣିରେ ଥାନ୍ତି। ସେଠାରେ ଆମେ ତାଙ୍କ ସାଙ୍ଗରେ କେତୋଟି ଘଣ୍ଟା କଟେଇଲୁ। ତାହାପରେ ସିଏ ସଦଳବଳ ଆଗ ରହଣିକୁ ମୁହାଁଇଲେ। ସେ ହାତରେ ବାଡ଼ି ଖଣ୍ଡେ ଧରିଥାନ୍ତି। ସହଯାତ୍ରୀମାନଙ୍କ ଆଗେ ଥାଇ ସେ ଦୃଢ଼ତାର ସହିତ ପାଦ ପକାଉଥାନ୍ତି, କିନ୍ତୁ ତାଙ୍କ ଦୃଷ୍ଟି ଶାନ୍ତିପୂର୍ଣ୍ଣ ଓ ସ୍ଥିର ଥାଏ। ମନେ ହେଉଥାଏ ଯେପରି ହଠାତ୍ ବସନ୍ତ ଋତୁ ଆସିଯାଇଛି। ଦେଶର ଗ୍ରାମେ ଗ୍ରାମେ, ନଗରେ ନଗରେ କେବଳ ସେହି ଲୁଣ ମାରିବା କଥା ଆଲୋଚନା ହେଉଥାଏ ଓ ଲୁଣ ଫଳେଇଲୁ, ଭଲ କି ମନ୍ଦ ସେ ପ୍ରଶ୍ନ ଆଦୌ ଉଠୁନଥିଲା। ମୂଳ ଲକ୍ଷ୍ୟ ଥିଲା ନିକିମା ଲୁଣ ଆଇନକୁ ଅମାନ୍ୟ କରିବା। ଲୁଣ ପଛକେ ଭଲ ନ ହେଉ, ଏ କାମଟି ଆମେ କଲୁ, ଏହା ହିଁ ଥିଲା ଆମର ଆନନ୍ଦ। ଯେତେବେଳେ ଆମେ ଦେଖିଲୁ ଯେ ଲୋକଙ୍କ ମଧ୍ୟରେ ବିପୁଳ ଉତ୍ସାହ ଓ ଲୁଣ ମାରିବା କାମ ଦାବାଗ୍ନି ପରି ବ୍ୟାପି ଯାଉଛି, ସେତେବେଳେ ଆମେ ଏକଥା ଭାବି ଲଜ୍ଜିତ ହେଲୁ ଯେ ଗାନ୍ଧିଜୀ ଯେତେବେଳେ ଲୁଣ ଆଇନ ଅମାନ୍ୟ କରିବା କଥା ପ୍ରଥମେ କହିଲେ, ଆମେ ଏହାର କାର୍ଯ୍ୟକ୍ଷମତା ସମ୍ବନ୍ଧରେ ସନ୍ଦେହ ପ୍ରକାଶ କରିଥିଲୁ। ବର୍ତ୍ତମାନ ଗାନ୍ଧିଜୀଙ୍କର ଜନତାକୁ ପ୍ରଭାବିତ କରିବାର, ଲୋକଙ୍କୁ ସଂଗଠିତ କରି କାମ କରିବାର ଆଶ୍ଚର୍ଯ୍ୟଜନକ କୌଶଳକୁ ଦେଖି ଆମେ ସ୍ତମ୍ଭୀଭୂତ ହେଲୁ। ଯଥାର୍ଥରେ ଗୋଖଲେ ଗାନ୍ଧିଜୀଙ୍କ ବିଷୟରେ କହିଥିଲେ, ମାଟି ପିଣ୍ଡୁଳାକୁ ବଡ଼ ବଡ଼ ବୀର ପୁରୁଷରେ ପରିଣତ କରିବାର ଶକ୍ତି ଏହି ପୁରୁଷଠାରେ ଅଛି। ଗାନ୍ଧିଜୀ 6 ବର୍ଷ ହେଲା ଲୁଣ ଖାଇବା ଛାଡ଼ିଥାନ୍ତି। ବ୍ରିଟିଶର ପିଲାମାନେ, ଗାନ୍ଧିଜୀ ଲୁଣ କ'ଣ ପାଇଁ ଛାଡ଼ିଥିଲେ ଜାଣିଛ? ତାଙ୍କ ସ୍ତ୍ରୀ କସ୍ତୁରିବା ତାଙ୍କୁ ଡକ୍ଟର ମନା କରିଥିଲା, ତାଙ୍କୁ କୌଣସି ଗୋଟେ ରୋଗ ହେଇଥିଲା, ତ ସେଥିପାଇଁ ଲୁଣ ଖାଇବାକୁ ଡକ୍ଟର ମନା କରିଥିଲା। ତେଣୁ ସିଏ ଯେତେବେଳେ ଗାନ୍ଧିଜୀ ତାଙ୍କୁ ମନା କରିଥିଲେ ଲୁଣ ଖାଇବା ପାଇଁ, ତ ସେଠି ସେତେବେଳେ ସିଏ କହିଥିଲେ ମୁଁ ଲୁଣ ଖାଇବା ପାଇଁ ସିଏ ଯେତେବେଳେ ମନା କରିଥିଲେ, ତ ଗାନ୍ଧିଜୀ କହିଲେ ଠିକ୍ ଅଛି। ସେ କହିଲେ ମୁଁ ଲୁଣ ନ ଖାଇକି କ'ଣ ବଞ୍ଚିପାରିବି, ତମେ କ'ଣ ଲୁଣ ନ ଖାଇକି ରହିପାରିବ? ତ ଗାନ୍ଧିଜୀ ବି ତାଙ୍କ ସହିତ ଲୁଣ ଛାଡ଼ି ଦେଇଥିଲେ। ଦୁଇ ଜଣ, ଗାନ୍ଧିଜୀ ଆଉ କସ୍ତୁରିବା ଦୁଇ ଜଣ ଲୁଣ ହିଁ ସେଇଦିନଠାରୁ ଛାଡ଼ି ଦେଇଥିଲେ, ବୁଝିହେଲା? ବ୍ରିଟିଶର ଲୁଣ କାରବାରକୁ ସେ ଅତି ଘୃଣ୍ୟ ଏକଚାଟିଆ ବେପାର କହି ନିନ୍ଦା କରୁଥାନ୍ତି। ଭାରତର ଗରିବ ଚାଷୀ, ମୂଲିଆ ଓ ସେମାନଙ୍କ ଗୋରୁଗାଈଙ୍କ ପାଇଁ ଲୁଣ ଅତ୍ୟାବଶ୍ୟକ ବୋଲି ସେ କହୁଥାନ୍ତି। କାରଣ ଗ୍ରୀଷ୍ମ କଟି ବନ୍ଧର ଅତ୍ୟଧିକ ତାପରେ ପରିଶ୍ରମ କରୁଥିବା ଲୋକ ଦେହରୁ ଝାଳ ବୋହି ରକ୍ତରୁ ବହୁତ ଲବଣ ଅଂଶ ଚାଲିଯାଏ। ପିଲାମାନେ, ଯେତେବେଳେ ଖରାଦିନେ ଆମେ କ'ଣ କରିଥାଏ, ବହୁତ ଝାଳ ବୋହିଥାଏ, ତ ସେତେବେଳେ ଝାଳରେ ନିହାତି ଭାବେ ଆମର ୱେଷ୍ଟେଜ୍ ଗୁଡ଼ାକ ସବୁ ବାହାରିଯାଏ। ତ ସେତେବେଳେ ଆମେ ପ୍ରଚୁର ପରିମାଣରେ ପାଣି ପିଇବା ଦରକାର, ବୁଝିହେଲା? ତ ଏପ୍ରିଲ 5 ତାରିଖ ରାତିଟି ପଦଯାତ୍ରୀ ସତ୍ୟାଗ୍ରହୀମାନେ ଭଜନ ବୋଲି କଟାଇଥିଲେ। ରାତି ପାହିଲାରୁ ସମସ୍ତେ ଗାନ୍ଧିଜୀଙ୍କ ସଙ୍ଗେ ସମୁଦ୍ର କୂଳକୁ ଯାତ୍ରା କଲେ। ଗାନ୍ଧିଜୀ ସମୁଦ୍ର ଭିତରକୁ ପଶିଯାଇ ବୁଡ଼ ପକାଇ ଆସି କୂଳରେ ଲହଡ଼ି ଆସି ଛାଡ଼ି ଯାଇଥିବା ଲୁଣ ଟିକିଏ ହାତରେ ଧରିଲେ। ଶ୍ରୀମତୀ ସରୋଜିନୀ ନାଇଡୁ ଜୟଧ୍ୱନି ଦେଇ କହିଲେ, ମୁକ୍ତିଦାତାଙ୍କର ଜୟ। ପିଲାମାନେ, ସବୁବେଳେ ଯେମିତି ଯେଉଁମାନେ ଲିଡ଼ିଂ ରୋଲ୍ କରନ୍ତି, ମନେକର ତୁମ ସ୍କୁଲରେ ମନିଟର, ବୁଝିହେଲା? ତୁମ ସ୍କୁଲରେ ସମସ୍ତଙ୍କୁ ସାଇଲେଣ୍ଟ ରଖିବା ପାଇଁ, ମନେକର ସ୍କୁଲ କଥା ବୁଝିବା ପାଇଁ, କ୍ଲାସ୍ କଥା ବୁଝିବା ପାଇଁ, ଟିଚର ନାହାନ୍ତି, ବଦମାସି କରୁଛନ୍ତି, ତ ସେଥିରେ ତଦାରଖ କରିବା ପାଇଁ ତ କ'ଣ କରିଥାନ୍ତି? ଗୋଟେ ଗୋଟେ ମନିଟର ଥାଆନ୍ତି, ବୁଝିହେଲା? ତ ମନିଟର ଯାହା ଡାଇରେକ୍ସନ୍ ଦେଇଥାଏ, ସେ କ'ଣ କରିଥାଏ? ପିଲାମାନେ ସେଇଟା ମାନିଥାନ୍ତି, ନହେଲେ ନାହିଁ କ'ଣ କରିଥାନ୍ତି? ପନିସମେଣ୍ଟ ପାଇଥାନ୍ତି, କାନ ଧରି ଛିଡ଼ା ହେଇଥାନ୍ତି। ତାପରେ ଟିଚର ମାନେ ପନିସମେଣ୍ଟ ଦେଇଥାନ୍ତି କି ଯାହା କିଛି ବି ହେଇଥାଏ, ବୁଝିହେଲା? ତ ସେଥିପାଇଁ ସବୁବେଳେ ଏମିତି ନିଜର ବ୍ୟକ୍ତିତ୍ୱ କର ଯଦ୍ୱାରା କି ତୁମକୁ ଲୋକମାନେ ଝୁରିବେ, ବୁଝିଲା? ତେଣୁ ସବୁବେଳେ ସେଥିପାଇଁ ତୁମେମାନେ ସେଇ ପ୍ରକାର କାମ କରିବା ଉଚିତ ଆଉ ଡେଡିକେଟେଡ଼ ହେବା ଉଚିତ, ବୁଝିହେଲା? ତ ଆମେମାନେ ସିନା ସ୍ୱାଧୀନତା ପାଇଯାଇଛନ୍ତି, କିନ୍ତୁ ସ୍ୱାଧୀନତା କୁ ଦେଇଥିବା ଲକ୍ଷାଧିକ ଆମର କ'ଣ ଦେଶପ୍ରେମୀ, ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ବୁଝିଲା? ନିଜର ଭାରତ ମାତା ପାଇଁ ନିଜର ତ୍ୟାଗ ବଳିଦାନ ନିହାତି ଭାବେ ଅବିସ୍ମରଣୀୟ, ବୁଝିଲା? ତ ପିଲାମାନେ, ଏଇ ଚାପ୍ଟରଟାକୁ ମନ ଦେଇ ପଢ଼ିବ। କୋଶ୍ଚିନ୍ ଆନ୍ସର୍ ମୁଁ ବହୁତ ଜଲ୍ଦି ତୁମକୁ ପ୍ରୋଭାଇଡ଼ କରିଦେବି, ତାକୁ ବି ତୁମେ ରିସିଭ୍ କରିକି ପଢ଼ାପଢ଼ି କରିବ, କୋଶ୍ଚିନ୍ ଆନ୍ସର୍ କପିରେ ଲେଖିବ, ହେଲା? ଆଉ ଚାପ୍ଟରଟା ପିଲାମାନେ ଥର ହୁଅ, ବୁଝିଲା? ବାରମ୍ବାର ପଢ଼। ଆଉ ବହୁତ ଆଶା ତୁମ ଉପରେ, ଭଲ ପଢ଼ିବ, ନଲେଜ ଗେନ୍ କରିବ। ଓକେ, ଠିକ୍ ଅଛି। ମୋ ନେକ୍ସଟ ଭିଡ଼ିଓ ଅପେକ୍ଷାରେ ପିଲାମାନେ ରହିବ। ରହୁଛି, thank you, bye.